ହ୍ୟାଲୋ ଭିଉଅର୍ସ, ମୁଁ ଶ୍ରୀକୃଷ୍ଣା ଚ୍ୟାନେଲ୍ ମାଧ୍ୟମରେ ମୋଦି ସରକାର ଯେଉଁ ନୂଆ ଅପଡ଼େଟ୍ ଘୋଷଣା କଲେ, ସେଇ ବିଷୟରେ ମୁଁ କହୁଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ମୋଦି ସରକାର ମାନେ ଚାକିରି ସରିବା ପରେ 1.5 ଲାଖ ଦେବା ପାଇଁ ଘୋଷଣା କଲେ ଏବଂ ସ୍ୱାସ୍ଥ୍ୟ ପାଇଁ 5 ଲାଖ ସହାୟତା ରାଶି ଦେବା ପାଇଁ ଘୋଷଣା କଲେ ଏବଂ ଦେଶର ସମସ୍ତ ସୁବିଧା ଦେବା ପାଇଁ ଘୋଷଣା କଲେ। ପ୍ରତିବର୍ଷ 1000 ଟଙ୍କା ଲେଖାଏଁ ଦରମା ବୃଦ୍ଧି କରାଯିବ ଏବଂ ସହାୟକମାନଙ୍କ ପାଇଁ 500 ଟଙ୍କା ଲେଖାଏଁ ଦରମା ବୃଦ୍ଧି କରାଯିବ ଏବଂ କର୍ମୀମାନଙ୍କ ସମସ୍ତ ଦାବି ପୂରଣ କରିବା ପାଇଁ ଦୃଢ଼ ହସ୍ତକ୍ଷେପ ନେଇଛନ୍ତି। ଆଗାମୀ ନିର୍ବାଚନ ପରେ ଦରମା ବୃଦ୍ଧି କରାଯିବ। ଆଗକୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର୍ମୀମାନଙ୍କ ପାଇଁ ମାସିକ 18,000 ଟଙ୍କା ଏବଂ ସହାୟକମାନଙ୍କ ପାଇଁ 9,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଗଠନ ଆଗାମୀ ଦିନ ଅଙ୍ଗନବାଡ଼ି କର୍ମୀମାନେ ଓଡ଼ିଶା ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ କରିଛନ୍ତି। ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ +2 ବାଧ୍ୟତାମୂଳକ କରାଯାଇଛି। CDP anganwadi କର୍ମୀମାନଙ୍କର କିଛି କିଛି ଟଙ୍କା କାଟିକି ପ୍ରତି ମାସ ରଖୁଥିଲେ, କିନ୍ତୁ ବର୍ତ୍ତମାନ ତାହା ଆଉ କୌଣସି ହିସାବ ମିଳୁନାହିଁ। ଏମାନେ କର୍ମୀମାନେ ଚାହିଁଥିଲେ ଗାଁ କଲ୍ୟାଣ ସମିତି ଗଠନ କରିବା ପାଇଁ, କିନ୍ତୁ ସରକାର କୌଣସି ସାହାଯ୍ୟ କଲେ ନାହିଁ। ଓଡ଼ିଶା ଅଙ୍ଗନବାଡ଼ି କର୍ମୀ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନୁହନ୍ତି।